ନମସ୍କାର, ମୁଁ ଆପଣମାନଙ୍କ ସହିତ ଭୈରବ ଭୁଇ। 21ରେ ଆସୁଛି ଲଘୁଚାପ, ଆଜିଠାରୁ ବଢ଼ିବ ବର୍ଷା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତା 21 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମାଲକାନଗିରି, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହାଛଡ଼ା ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଛି। କନ୍ଧମାଳ ଜିଲ୍ଲା ରାଇକିରିଆରେ ସର୍ବାଧିକ 24.2 ମିମି ବର୍ଷା ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ାଠାରେ 23.0 ମିମି ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆସନ୍ତା 30ରୁ ମେଟ୍ରିକ୍ ଅଫଲାଇନ୍ ପରୀକ୍ଷା, ବ୍ଲକ ମୁଖ୍ୟାଳୟରେ ହେବ ପରୀକ୍ଷା କେନ୍ଦ୍ର। ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ରେ ପରୀକ୍ଷା ଆସନ୍ତା 30ରୁ ଅଗଷ୍ଟ 5 ଯାଏ ହେବ। ଜିଲ୍ଲା ଓ ବ୍ଲକ ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବ। କୋଭିଡ ଗାଇଡଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବିନା ମାସ୍କରେ କୌଣସି ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ ନାହିଁ। ପରୀକ୍ଷା ସରିବା ପରେ 10ରୁ 15 ଦିନ ଭିତରେ ଖାତା ମୂଲ୍ୟାୟନ କରାଯିବ। ଅଗଷ୍ଟ 22 ତାରିଖ ସୁଦ୍ଧା ଫଳାଫଳ ବାହାରି ଆସିବ। ଆଜି ମେଟ୍ରିକ୍ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ମାଟ୍ରିକ ଅଫଲାଇନ୍ ପରୀକ୍ଷା ଦେବାକୁ 15,115 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଜିଲ୍ଲା ଓ ବ୍ଲକ ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବ। ଜନ୍ତାରେ ପଡ଼ିଲା ଆମ୍ବପ୍ରେମୀ ଭାଲୁ। 10 ଦିନ ହେଲା ନୂଆପଡ଼ା ସହରରେ ଖେଳାଇଥିଲା ଆତଙ୍କ। ଲଗାତାର 4 ଦିନ ଧରି ନୂଆପଡ଼ା ଜିଲ୍ଲାପାଳଙ୍କ ବାସଭବନକୁ ଆସି ଆମ୍ବ ଖାଇ ଜଙ୍ଗଲ ଭିତରକୁ ଚାଲିଯାଉଥିବା ଭାଲୁ ଧରାପଡ଼ିଛି। 2 ଦିନ ହେଲା ଭାଲୁକୁ ଧରିବା ପାଇଁ ବନ ବିଭାଗ ଜନ୍ତା ଲଗାଇ ଛପି ବସିଥିଲା। ଶେଷରେ ଗତ ରାତିରେ ଜନ୍ତାରେ ପଡ଼ିଛି ଆମ୍ବପ୍ରେମୀ ଜଙ୍ଗଲୀ ଭାଲୁ। ତେବେ ଭାଲୁକୁ କାବୁ କରିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ସହ ପ୍ରାଣୀ ଚିକିତ୍ସକ ଉପସ୍ଥିତ ରହିଥିଲେ। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଭାଲୁକୁ ଛାଡ଼ିବାକୁ ଯୋଜନା ଚାଲିଛି। ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଅନୁମତି ମିଳିବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନୂଆପଡ଼ା ବନ୍ୟପ୍ରାଣୀ ରେଞ୍ଜର ଶ୍ରୀ ଚମ୍ପତି ରାୟ ସୂଚନା ଦେଇଛନ୍ତି। ବାହୁଡ଼ା ପାଇଁ ପ୍ରସ୍ତୁତି। ଆସନ୍ତାକାଲିଠାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ। ସିଲ୍ ହେବ ପୁରୀକୁ ସଂଯୋଗ କରୁଥିବା 3ଟି ପ୍ରବେଶ ପଥ। ଘର ଉପରେ ଉଡ଼ିବ ଡ୍ରୋନ୍। ଘର ଉପରେ ଛିଡ଼ା ହୋଇ କେହି ବି ଭିଡ଼ କରିପାରିବେ ନାହିଁ। ଆଜିଠାରୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ସକାଳେ ଓ ସନ୍ଧ୍ୟାରେ ଏହିପରି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।